ଦୁନିଆ ପରିବର୍ତ୍ତନଶୀଳ। କରୋନା ମହାମାରୀର ପ୍ରଭାବ ହେଉ କିମ୍ବା କ୍ରମବର୍ଦ୍ଧିଷ୍ଣୁ ଆର୍ଥିକ ବୋଝର ଚାପ ହେଉ, ପରିବର୍ତ୍ତନକୁ ସ୍ୱାଗତ କରିଛି ପର୍ଯ୍ୟବେକ୍ଷକ। ସେଥିପାଇଁ ଆଜି ପର୍ଯ୍ୟବେକ୍ଷକ ଏକ ନୂଆ ରୂପ ଓ ନୂଆ ରଙ୍ଗରେ ଆପଣମାନଙ୍କ ମୋବାଇଲ ଫୋନ୍, ଲ୍ୟାପଟପ୍ ଓ ପିସିରେ ଉପଲବ୍ଧ। କିନ୍ତୁ ଏସବୁ ପରିବର୍ତ୍ତନ ଭିତରେ କିଛି କଥା ଅପରିବର୍ତ୍ତିତ ରହିଛି। ତାହା ହେଲା ଜନସାଧାରଣଙ୍କ ପ୍ରତି ପର୍ଯ୍ୟବେକ୍ଷକର ସମର୍ପିତ ଭାବ ଓ କର୍ତ୍ତବ୍ୟ ନିଷ୍ଠା ଏବଂ ଖବର ପରିବେଷଣକୁ ନେଇ ପର୍ଯ୍ୟବେକ୍ଷକର ସ୍ପଷ୍ଟ ଆଭିମୁଖ୍ୟ। ସେଥିପାଇଁ ଏହା ସାଧାରଣ ଲୋକଙ୍କର ଖବରକାଗଜ। ବିଗତ ଦିନମାନଙ୍କରେ ଅନେକ ଅସୁବିଧା ସୁବିଧାରେ ଓ ଅନେକ ଅସଫଳତା ସଫଳତାରେ ପରିଣତ ହୋଇଛି। ପରିବର୍ତ୍ତିତ ସମୟ ସହ ତାଳ ଦେଇ ଚାଲିବାକୁ ସାମର୍ଥ୍ୟ ଓ ପ୍ରେରଣା ଯୋଗାଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ପର୍ଯ୍ୟବେକ୍ଷକ ତାର ପ୍ରିୟ ପାଠକ ପାଠିକାମାନଙ୍କ ଦ୍ୱାରା ଗ୍ରହଣୀୟ ଓ ଉଚ୍ଚ ପ୍ରଶଂସିତ ହୋଇଛି। କିନ୍ତୁ ସଫଳତାର ଶିଖରରେ ପହଞ୍ଚିବାକୁ ପର୍ଯ୍ୟବେକ୍ଷକର ଯାତ୍ରା ଏବେ ବି ଅବ୍ୟାହତ ରହିଛି ଓ ତାହା ଚାଲୁ ରହିବ। ଦେଶ ବିଦେଶରେ ଥିବା ପର୍ଯ୍ୟବେକ୍ଷକର ଅଗଣିତ ପାଠକ ପାଠିକା ଆମ ପାଇଁ ପ୍ରେରଣାର ଉତ୍ସ। ସାମାଜିକ ଗଣମାଧ୍ୟମରେ ଆମ ଉଦ୍ଦେଶ୍ୟରେ ପ୍ରେରିତ ସେମାନଙ୍କର ବାର୍ତ୍ତା ଆମ ସାମର୍ଥ୍ୟର ଉତ୍ସ। ସେହି ଅଗଣିତ ପାଠକ ପାଠିକାଙ୍କ ସ୍ନେହ ଓ ଆଶୀର୍ବାଦକୁ ପୁଞ୍ଜି କରି ପର୍ଯ୍ୟବେକ୍ଷକ ଆଜି ପାଳନ କରୁଛି ତାର ରୌପ୍ୟ ଜୟନ୍ତୀ ସମାରୋହ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।